ऊपर से सोचने का, कमर के नीचे से बिल्कुल नहीं।
ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ପୁଷ୍ପା ଫିଲ୍ମରେ ଥିବା ଲେସନ୍ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରୁଛେ। ପୁଷ୍ପା ଯେତେବେଳେ ନଦୀରେ ଚନ୍ଦନ କାଠ ଗୁଡ଼ିକୁ ଫୋପାଡ଼ି ଦେଉଛି, ତା ପୂର୍ବରୁ ଜଲି ରେଡ୍ଡି ସହିତ ତା'ର ଝଗଡ଼ା ହେଉଥିଲା। କାରଣ ଜଲି ରେଡ୍ଡି ଗୋଦାମ ଘରେ ଏକ ମହିଳାକୁ ସାରା ରାତି ରଖିଥିଲା। ପୁଷ୍ପା ସେହି ମହିଳାକୁ ତାଙ୍କ ଘରକୁ ପଠାଇ ଦେଇଥିଲା। ସେହି ସମୟରେ ପୁଷ୍ପା ଜଲି ରେଡ୍ଡିକୁ କହିଥିଲା,
ऊपर से सोचने का, कमर के नीचे से बिल्कुल नहीं।
ଏହି ପଦକ କଥାର ବହୁତ ବଡ଼ ଅର୍ଥ ରହିଛି। ମଣିଷ ଯେତେବେଳେ ଅଣ୍ଟାଠାରୁ ତଳକୁ ଚିନ୍ତା କରେ, ସେ ସମାଜରେ ଉପରକୁ ଉଠିବା ପରିବର୍ତ୍ତେ ତଳକୁ ଖସିଥାଏ, ତା'ର ପତନ ହୋଇଥାଏ। ରାମାୟଣରେ ସେହିଭଳି ଏକ ଚରିତ୍ର ହେଉଛି ରାବଣ, ଯେ କି ବହୁତ ଜ୍ଞାନୀ ଥିଲା। ହେଲେ ମାୟାରେ ପଡ଼ି ସେ ଅଣ୍ଟାଠାରୁ ତଳକୁ ଚିନ୍ତା କରି ମାତା ସୀତାଙ୍କୁ ହରଣ କରିଥିଲା। ତାହାର ଫଳ କ'ଣ ହେଲା, ତାହା ସମସ୍ତେ ଜାଣିଛନ୍ତି। ମଣିଷକୁ ଯଦି ଦୁଇ ଭାଗ କରାଯାଏ, ଅଣ୍ଟାଠାରୁ ତଳକୁ ହେଉଛି ନର୍କର ଦ୍ୱାର। ସେଠାରେ ମଳ, ମୂତ୍ର, ରକ୍ତ, ଗନ୍ଧ ପୂରି ରହିଛି। ମାତ୍ର ମାୟାଧରଙ୍କ ମାୟାରେ ଆମକୁ ଏମିତି ଭ୍ରମ ହେଉଛି, ଯେମିତି ସେକ୍ସ ଠାରୁ ବଳି ଅଧିକ ସୁଖ ଆଉ ଏହି ସଂସାରରେ କେଉଁଥିରେ ନାହିଁ। ଏହି ଲଭ୍, ସେକ୍ସ, ଧୋକା ଚକ୍ରରେ ପଡ଼ି କେତେ ଯେ ପିଲା ସୁଇସାଇଡ଼୍ କରିସାରିଲେଣି, ତା'ର ହିସାବ ନାହିଁ। ଏହି କାମ, କ୍ରୋଧ, ଲୋଭ, ମୋହ, ମାୟା ଚକ୍ରରେ ପଡ଼ି ମଣିଷର ବୁଦ୍ଧି ନଷ୍ଟ ହୋଇଯାଉଛି। ବର୍ଷା ଦିନମାନଙ୍କରେ ଲକ୍ଷ୍ୟ କରିଥିବେ, ଏକ ଉଡ଼ାପୋକ ଯେମିତି ଡିବି ବା ମହମବତୀ ଶିଖାକୁ ଦେଖି ଅତି ଆନନ୍ଦରେ ନିଆଁ ପାଖକୁ ଚାଲି ଆସେ। ସେହି ନିଆଁ ଚାରିପଟେ ଉଡ଼ି ବୁଲେ, ତା ଡେଣା ପୋଡ଼ିଯାଏ, ତା ଗୋଡ଼ ଛୋଟ ହୋଇଯାଏ, ହେଲେ ସେ ବୁଝିପାରେନା ଆଉ ସେହି ନିଆଁରେ ପଡ଼ି ମରିଯାଏ। ସେହିପରି ଏହି ସେକ୍ସ ହେଉଛି ଏକ ମଧୁର ମାୟା। ଏହି ମାୟା ଚକ୍ରରେ ପଡ଼ି କେତେ ଯେ ଜ୍ଞାନୀ ଏବେ ଜେଲରେ। ଉଦାହରଣ ସାରଥୀ ବାବା, ଆଶାରାମ ବାପୁ, ହନିପ୍ରୀତ ଇତ୍ୟାଦି। ଏହା ତ ହେଉଛି ଆମେ କ'ଣ କରିବାନି, ହେଲେ ଆମେ କରିବା କ'ଣ, ଏବେ ଏହା ଜାଣିବା। ଅଣ୍ଟା ଉପରକୁ ଭାବିବା। ପ୍ରଥମେ ଆସେ ପେଟ। ମଣିଷ ଯେ ପର୍ଯ୍ୟନ୍ତ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ସେ ଖାଇବ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, ବଞ୍ଚିଥିଲା ଯାଏ ଖାଦ୍ୟ, ବସ୍ତ୍ର କିପରି ମିଳିପାରିବ, ତାହା ବିଷୟରେ ଚିନ୍ତା କରିବା। ତାପରେ ଆସେ ଆମ ଶରୀର। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଶରୀରକୁ କିପରି ସ୍ୱାସ୍ଥ୍ୟ ସୁସ୍ଥ ରଖିବା, ତାହା ବିଷୟରେ ଭାବିବା। ତାପରେ ଆସେ ମସ୍ତକ, ମାନେ ଜ୍ଞାନ ଗ୍ରହଣ କରିବା। ଏ ମସ୍ତକକୁ ବ୍ୟବହାର କରି ଆଜି ସ୍ୱାମୀ ବିବେକାନନ୍ଦ ଆଜି ଆମର ଅମର ହୋଇ ରହିଛନ୍ତି। ଏହି ମସ୍ତକକୁ ବ୍ୟବହାର କରି ରାମବାବା ଆଜି ଜଣେ ସଫଳ ବେପାରୀ ହୋଇପାରିଛନ୍ତି। ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଏ ମସ୍ତକକୁ ବ୍ୟବହାର କରି ଅବଦୁଲ କଲାମ ଦେଶର ବଡ଼ ସାଇଣ୍ଟିଷ୍ଟ ହୋଇଗଲେ। ସେଥିପାଇଁ ସବୁବେଳେ ଅଣ୍ଟାଠାରୁ ଉପରକୁ ଭାବିବା ଉଚିତ, ଅଣ୍ଟାଠାରୁ ତଳକୁ ନୁହେଁ।